ଏହି ରାଶିର ଲୋକଙ୍କ ଉପରେ ହେବ ଧନ ବର୍ଷା। ଛଅ ରାଶିଙ୍କ ପାଇଁ ଆସିଛି ସୁବର୍ଣ୍ଣ ସୁଯୋଗ, ଆଗକୁ ବଢ଼ିଚାଲିବ ଭାଗ୍ୟ। ଶୁକ୍ର ମେଷ ରାଶିରେ ପ୍ରବେଶ କଲାବେଳେ ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି ହୁଏ। ଏହି ରାଜଯୋଗ ଯୋଗୁଁ କିଛି ରାଶିଙ୍କୁ ଜୀବନରେ ଅସୁବିଧାରୁ ମୁକ୍ତି ମିଳିଥାଏ। ଗ୍ରହ ଗମନାଗମନ କରିବା ସମୟରେ ଏହାର ପ୍ରଭାବ ସମସ୍ତ 12ଟି ରାଶି ଉପରେ ପଡ଼ିଥାଏ। ଯେହେତୁ ଏହି ଗ୍ରହମାନେ ସେମାନଙ୍କର ରାଶି ପରିବର୍ତ୍ତନ କରନ୍ତି, ଆମେ ଆମ ଜୀବନରେ ଅସୁବିଧାର ସମ୍ମୁଖୀନ ହୋଇପାରିବା କିମ୍ବା ଆମର ଭାଗ୍ୟ ଏହି ଗ୍ରହମାନଙ୍କ ଦ୍ୱାରା ପ୍ରଭାବିତ ହୋଇପାରେ। ଏହି ଗ୍ରହମାନେ ଏକ ନିର୍ଦ୍ଦିଷ୍ଟ ସମୟରେ ସେମାନଙ୍କର ରାଶି ପରିବର୍ତ୍ତନ କରନ୍ତି। ଏହି ସମୟରେ ଆମେ ଅନେକ ଭଲ ଫଳ ପାଇଥାଉ। ଶୁକ୍ର ନିକଟରେ ମେଷ ରାଶିରେ ପ୍ରବେଶ କରିଥିଲେ। ବୃହସ୍ପତି ଏହି ରାଶିରେ ପୂର୍ବରୁ ଗମନାଗମନ କରୁଛନ୍ତି। ଶୁକ୍ର ମେଷ ରାଶିରେ ପ୍ରବେଶ କଲାବେଳେ ବୃହସ୍ପତି ଶୁକ୍ର ସଂଯୋଗ ସୃଷ୍ଟି ହୋଇଥିଲା। ଏହି ସଂଯୋଗ ଗଜଲକ୍ଷ୍ମୀ ରାଜଯୋଗ ସୃଷ୍ଟି କରିଛି। ଏହି ରାଜଯୋଗ ଯୋଗୁଁ ଧନ ବର୍ଷା କିଛି ରାଶିଙ୍କ ଜୀବନରେ ହେବାକୁ ଯାଉଛି। ଆସନ୍ତୁ ଜାଣିବା ସେହି ରାଶିଗୁଡ଼ିକ ବିଷୟରେ। ମେଷ ରାଶି, ଏହି ରାଶିର ଲୋକ ଦୀର୍ଘକାଳୀନ ଋଣରୁ କିଛି ଆରାମ ପାଇବେ। ଆପଣଙ୍କ ସାଥୀଙ୍କ ସହିତ ପୋଷାକ କିଣିବା ବନ୍ଧନକୁ ମଜବୁତ କରିବ। କିଛି ସାଙ୍ଗମାନଙ୍କ ସହିତ ବିବାଦର ସମାଧାନ ହେବ। ବୃତ୍ତି ଏବଂ ଚାକିରିରେ ନୂଆ ଦାୟିତ୍ୱ ବୃଦ୍ଧି ହେଲେ ମଧ୍ୟ ସେଗୁଡ଼ିକ ପ୍ରଭାବଶାଳୀ ଭାବରେ ପରିଚାଳିତ ହେବା। ବ୍ୟବସାୟ ବୃଦ୍ଧି ପାଇବ। ଆର୍ଥିକ ଲାଭ ମିଳିବ। ଜଳବାୟୁ ଅତିରିକ୍ତ ଆୟ ପ୍ରୟାସ ପାଇଁ ଅନୁକୂଳ। ପିଲାମାନେ ଘର ଏବଂ ଯାନ କ୍ରୟ ପ୍ରତି ଧ୍ୟାନ ଦେଇ ବିକାଶ କରିବେ। ଏହି ରାଶିର ଲୋକଙ୍କ ଭାଇମାନଙ୍କ ସହ ପୁନଃନିର୍ମାଣ ଦ୍ୱାରା ସମ୍ପତ୍ତି ବିବାଦର ସମାଧାନ ହେବ। ସେମାନେ ଏକ ନୂଆ ଗାଡ଼ି କିଣିବାକୁ ଚେଷ୍ଟା କରିବେ। ଆୟ ଦୃଷ୍ଟିରୁ ବୃତ୍ତି ଏବଂ ବ୍ୟବସାୟ ଅତ୍ୟନ୍ତ ଅନୁକୂଳ ରହିବ। କାର୍ଯ୍ୟ ଜୀବନ ଉପରେ ଦାୟିତ୍ୱ ଜାରି ରହିବ। ଆର୍ଥିକ ଅବସ୍ଥା ବହୁତ ଭଲ ହେବ। ପାରିବାରିକ ଅବସ୍ଥାରେ ଉନ୍ନତି ହେବ। ଚାକିରି ଏବଂ ବିବାହ ପ୍ରୟାସ ଫଳ ଦେବ। ସମସ୍ତ ଗୁରୁତ୍ୱପୂର୍ଣ୍ଣ ବ୍ୟବସାୟ ସଫଳ ହେବ। ସ୍ୱାସ୍ଥ୍ୟ ଭଲ ରହିବ। ମକର ରାଶି, କାର୍ଯ୍ୟଗୁଡ଼ିକ ଠିକ୍ ସମୟରେ ସମାପ୍ତ ହେବ। ଭ୍ରମଣରେ ମୂଲ୍ୟବାନ ଜିନିଷ ମିଳିବ। କିଛି ସମ୍ପର୍କୀୟ ସହିତ ଆପଣଙ୍କ ସମ୍ପର୍କ ମଜବୁତ ହେବ। ଦୂର ସମ୍ପର୍କୀୟଙ୍କଠାରୁ ଖୁସି ଖବର ଗ୍ରହଣ କରିପାରିବେ। କାର୍ଯ୍ୟରେ ଆପଣଙ୍କର ପ୍ରଦର୍ଶନ ସହିତ ଆପଣଙ୍କ କର୍ତ୍ତୃପକ୍ଷ ପ୍ରଭାବିତ କରିବେ। ବୃତ୍ତି ଏବଂ ବ୍ୟବସାୟରେ କିଛି ଲାଭ ମିଳିବ। ପରିବାରର ସଦସ୍ୟଙ୍କ ସହିତ ଶୁଭ କାର୍ଯ୍ୟକଳାପରେ ଅଂଶଗ୍ରହଣ କରିବେ। ସମାଜରେ ପ୍ରତିଷ୍ଠା ବୃଦ୍ଧି ପାଇବ। ଧନୁ ରାଶି, ଏହି ରାଶିର ଲୋକେ ବିବାହ ଉଦ୍ୟମ, ସମ୍ପର୍କୀୟଙ୍କଠାରୁ ଖୁସି ଖବର ଗ୍ରହଣ କରିପାରନ୍ତି। ନିଆଯାଇଥିବା କାର୍ଯ୍ୟଗୁଡ଼ିକ ଶ୍ରମ ଅଧିକ, କିନ୍ତୁ ସୁରୁଖୁରୁରେ ସମାପ୍ତ ହେବ। ବୃତ୍ତି ଏବଂ ବ୍ୟବସାୟ ବହୁତ ଲାଭଦାୟକ ରହିବ। କାର୍ଯ୍ୟଟି ଅତିରିକ୍ତ ଦାୟିତ୍ୱ ସହିତ ଆସିବ। ଆଶା କରାଯାଇଥିବା ଅଗ୍ରଗତି ହେବ। ଚାକିରି ପାଇଁ ଅଫର ଆସିବ। କର୍କଟ ରାଶି, ଏହି ଯୋଗ ହେତୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଏବଂ କାର୍ଯ୍ୟଗୁଡ଼ିକ ଯତ୍ନର ସହିତ ସମାପ୍ତ ହେବ। ଆର୍ଥିକ ପ୍ରସଙ୍ଗରେ ଆପଣ ବହୁତ ଲାଭ କରିବେ। ସ୍ୱାସ୍ଥ୍ୟ ଭଲ ରହିବ। ପରିବାର ସଦସ୍ୟଙ୍କଠାରୁ ଭଲ ଖବର ଗ୍ରହଣ କରିବେ। ଘର ଭିତରେ ଏବଂ ବାହ୍ୟ ପରିବେଶ ଉପଯୁକ୍ତ ରହିବ। ବିବାହ ସମ୍ବନ୍ଧୀୟ ଶୁଭ ପ୍ରୟାସ ଫଳ ଦେବ। କୁମ୍ଭ ରାଶି, କିଛି ବନ୍ଧୁଙ୍କ ସହ ବିବାଦ ଯୋଗ ଦ୍ୱାରା ସମାଧାନ ହେବ। ଗୁରୁତ୍ୱପୂର୍ଣ୍ଣ କାରବାର ବାଧା ବିନା ସମାପ୍ତ ହେବ। ଶିକ୍ଷାଗତ ଓ ଚାକିରି ପ୍ରୟାସ ଫଳ ଦେବ। ସମାଜରେ ସମ୍ମାନ ଅଭାବ ରହିବନି। ଭଲ ସମ୍ପର୍କ ଗଢ଼ିବ।